କଣ ଏମିତି ଧରିକି ସବୁ
ମେଳା ପରା ଏଇଠି ବଡ଼ ମେଳା। ଦେଖୁନ କେମିତି ହେଇଛି, ଦେହର ହେଇ ନାଗିଛନ୍ତି। ଏଇଟା କିସ ପାଇଁ କିଏ ଜାଣେ, ମୁଁ ବି ଜାଣିନି। ଜଣକୁ ପଚାରିଲେ ହେବ ଭାବୁଛୁ ନା।
ଆମକୁ ରାସ୍ତାରେ ଛାଡୁନଥିଲେ, ଆମେ ଗୋଟେ ଗଳି ଦେଇକି ହାଟ ଦେଇକି ଆସିକି ଚନ୍ଦନେଶ୍ୱର ମନ୍ଦିର ବାଟେ ଭେଟିଲୁ। ଏଠି କଣ ଗୋଟେ ମେଳା ଚାଲିଛି, କଣ ପ୍ରବଳ।
कैसा लगा मेरा मजाक?
ଓ, ଚନ୍ଦନେଶ୍ୱର ଯୋଉ କହୁଥିଲେ ଭାଇ ମେଳା ପଡିଛି, ଏଇ ମେଳା ବୋଧେ ଆଇଁ? ଚାଲ ଦେଖିବା କେମିତି କଣ ମେଳା ପଡିଛି। ଏଠି ସାଇକେଲ ଷ୍ଟାଣ୍ଡ ଅଛି। ତ ଆସନ୍ତୁ ଦେଖିବା ଚନ୍ଦନେଶ୍ୱରରେ କଣ ମେଳା ପଡିଛି। ଆରେ, ଏଇଠୁ କଣ ବସିଛନ୍ତି ମେଳା ପାଇଁ?
ବନ୍ଧୁ, ଆମେ ଚନ୍ଦନେଶ୍ୱର ପହଞ୍ଚିଲୁ। ଚନ୍ଦନେଶ୍ୱର ବର୍ତ୍ତମାନ ଗୋଟେ ମେଳା ଲାଗିଛି, ଆମେ ଦେଖିବା କୋଉ ପ୍ରକାର ମେଳା, କେମିତି କ'ଣ, କେତେ ଭିଡ଼।
ମେଳା ଲାଗିଛି, କୋଉ ପ୍ରକାର ମେଳା, କେମିତି ପ୍ରକାର ମେଳା, ଆମେ ସେଟା ଦେଖିବୁ।
ହଁ,
ଏଇଟା ଆମେ ତ ଚନ୍ଦନେଶ୍ୱର ପହଞ୍ଚିଗଲେ ନା?
ଭିଡ଼ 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 ଦେଖୁଛ, ଚଳିବ। ଏବେ ଟିକେ ଆଫ୍ଟରନୁନ୍ ଅଛି ତ ଏତେ ଭିଡ଼ ନାହିଁ।
ହେଲା ଚନ୍ଦନେଶ୍ୱର ମାର୍କେଟ। ଟେକି ଘର।
ଏଇଠୁ ଡାହାଣକୁ ଚାଲିବ ପୁଅ, ଏ ତ ଡାହାଣକୁ ଛାଡ଼ୁନାହାନ୍ତି।
ଏଇଟା କଣ ଚନ୍ଦନେଶ୍ୱର ମନ୍ଦିର?
ନହେଲେ ତାଳସେରି ଦେଖିଥାନ୍ତେ, ସେଇଠୁ ଭୂଷଣେଶ୍ୱର ବାବା ଅଛନ୍ତି। ଏ କେହି ଛାଡ଼ୁନାହାନ୍ତି। ବାଇକ୍ର ଚାଲ ଦେଖିବା ଛାଡ଼ୁଛନ୍ତି ନା। ଆରେ ବାଇକ୍ରେ ଛାଡ଼ୁଛନ୍ତି ନାହିଁ, ଚାଲ ଦେଖିବା। ଗାଡ଼ି ଆମକୁ ଛାଡ଼ୁଛନ୍ତି ନାହିଁ ଦେଖିବା।
ଏଇଠି ରଖିଦବା।
ଏଇ ବାଟେ ଦେଖିବା ଗାଡ଼ି ଯାଉଛି, ଏଇ ବାଟେ ନେଇକି ଚାଲିବ।
ନା, ଯାଇ ହବନି।
ସେ ତାଙ୍କୁ ପଚାର ନା, ଚାଲ ଦେଖିବା ପୁଲିସ ବାଲାକୁ। ଚାଲ ପୁଲିସ ବାଲା କତିକି ଚାଲ, ଚାଲିକି ଯାଇ ହବନି, ବହୁତ ବାଟ ଅଛି। ବାଇକ୍ର ଛାଡ଼ୁଛନ୍ତି କି ନାହିଁ ଦେଖିବା। ଏଇ ଭାଇ, ହାଟ ବାଟ ଅଛି କି? ଚାଲ ତ। ହଁ, ଚାଲ। ବୁଲା ବୁଲା ବୁଲା। ବହୁତ ଭିଡ଼, ବହୁତ ଭିଡ଼, ବାବା ଲୋ ଭିଡ଼, ବାବା ଲୋ ଭିଡ଼। ଏଇ ଯେ ହାଟ ଦେଖୁଥିଲେ, ଏଇ ବାଟ ଗଳ ବାବା।
ଚନ୍ଦନେଶ୍ୱର ମନ୍ଦିର ଯାଉଛ ନା ଭୂଷଣ୍ଡେଶ୍ୱର ମନ୍ଦିର ଯାଉଛ?
ଆମେ ଚନ୍ଦନେଶ୍ୱର ମନ୍ଦିର ଯେଟା, ଭୂଷଣେଶ୍ୱର ସେଇଟାରେ ବାବା।
ଆରେ ନା ମ, ଭୂଷଣ୍ଡେଶ୍ୱର ନା ଚନ୍ଦନେଶ୍ୱର ନା?
ବର୍ତ୍ତମାନ ହାଟ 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 ଢେର ଯାଉଛି ଭିଡ଼। ଓହୋ, ନା, ଆମେ ଚନ୍ଦନେଶ୍ୱର ମନ୍ଦିର ଯାଉ, ଭୂଷଣେଶ୍ୱର ସିଆଡ଼େ ରହିଗଲେ ବାବା।
ସେଇ କଥା ତ ମୁଁ କହୁଛି। ଏଟା ହାଟ ଦେଇକି ଆମେ ପଶିଲେ କି?
ହାଟ ଦେଇକି ନ ଗଲେ ସେ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି। ଡାହାଣକୁ ଯିବୁ।
ଡାହାଣ
ଡାହାଣକୁ ଗଲେ ଆମେ ଏଇଠି ବାହାରିଯିବା।
ଡାହାଣକୁ ନା?
ହଁ, ଯା। ବଡ଼ ମେଳାଟାରେ ଏଇଟା।
କଣ ଧରିକି ଆସୁଛନ୍ତି ଭାଇ?
ହେଁ,
କଣ ଏମାନେ ଧରିକି ଆସୁଛନ୍ତି?
ଦେଖା ଏଗୁଡ଼ା ସବୁ।
କଣ ଏମିତି ଧରିକି ସବୁ ଆସୁଛନ୍ତି?
ମେଳା ପରା ଏଇଠି ବଡ଼ ମେଳା। ଦେଖୁନ କେମିତି ହେଇଛି, ଦେହର ହେଇ ନାଗିଛନ୍ତି। ଏଇଟା କିସ ପାଇଁ କିଏ ଜାଣେ, ମୁଁ ବି ଜାଣିନି। ଜଣକୁ ପଚାରିଲେ ହେବ ଭାବୁଛୁ ନା।
ହଁ, ଏଟା କଣ ପାଇଁ ଏମିତିକା ସବୁ?
ହେଇ କାଠି ଧରିଛନ୍ତି, ବେକର ଇଏ ପଡ଼ିଛି।
ସେଟା କଣ ମାନେ ମେଳା ଲାଗିଲା ବୋଲି ଯେ ସମସ୍ତେ ବେକରେ ପକେଇଛନ୍ତି କାଠି।
ଏଇଟା ହଉଛି ବାବାଙ୍କ ମନ୍ଦିର। ଦେଖୁଛ, ଏଇଟା ହଉଛି ମନ୍ଦିର। ଚାଲ, ଏଇଟା ବାବାଙ୍କ ମନ୍ଦିର, ତାଙ୍କରି ପାଇଁ ମେଳା ଲାଗିଛି।
ଏଇଟା ଚନ୍ଦନେଶ୍ୱର ମନ୍ଦିର।
ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ହେଲା।
ଓ, ଫାଇନାଲି ଚନ୍ଦନେଶ୍ୱର ମନ୍ଦିର।
ସିଧା ଚାଲ ପୁରା, ଆମେ ଯିବା ତାଳସେରି ଯିବା। ଏଇଟା ବାବାଙ୍କ ମନ୍ଦିର। ଏ ସବୁ ଭିଡ଼ ଦେଖ। ଆମେ ଯିବା ତାଳସେରି।
ପଚାରୁନ, ପଚାରନ୍ତୁ କାହାକୁ।
ଆସିଲେ ପଚାରିବା, ଚାଲ। ଜଣ ଆମେ ତାଳସେରି ଟିକେ ବୁଲି ଆସିବା, ଚାଲ ଚାଲ। ଏଇଟା ପାର୍କିଂ, ଏଇଟା ଗେଟ୍।
ଏଠି ପାର୍କ ଟିକେ ରଖିଛି। ଏକାଥରେ ମାରିଦେଇ ଚାଲ।
ଗାଡ଼ି ବାଇକ୍ ଆମକୁ ଛାଡ଼ୁନଥିଲେ, ଆମେ ଲୁଚିକି ଗୋଟେ ହାଟ ଏରିଆ ଗଳିକି ଆଇଲୁ।
ଫ୍ରଣ୍ଟ କ୍ୟାମେରା ଏମିତି ଦେଖି। ଆମକୁ ରାସ୍ତାରେ ଛାଡୁନଥିଲେ, ଆମେ ଗୋଟେ ଗଳି ଦେଇକି ହାଟ ଦେଇକି ଆସିକି ଚନ୍ଦନେଶ୍ୱର ମନ୍ଦିର ବାଟେ ଭେଟିଲୁ। ଏଠି କଣ ଗୋଟେ ମେଳା ଚାଲିଛି, କଣ ପ୍ରବଳ ଭିଡ଼। ଦେଖନ୍ତୁ ଏଟା କଣ ମେଳା ଚାଲିଛି, ଭିଡ଼ ମାନେ। ପଚାରିଲେ
ଏଇ ଏପଟା ସବୁଠୁ ବଡ଼ ଏଇଟା। ମୁଁ ସବୁ ବର୍ଷ ଦେଖେ ଯେ, କିନ୍ତୁ କ'ଣ ପାଇଁ।
ମାନେ ଏଇ ଟାଇମରେ ହୁଏ ବୋଧେ ନା କଣ ଏଟା?
ହଁ, ଏଇ ସମୟରେ ରୁହେ, ଢେର ଦିନ ଯାଇ ରୁହେ।
ନା କଣ ପାଇଁ ଏମିତିକା ସବୁ?
ଚାଲ,
ଚାଲ ଗୋଟେ।
ଡାହାଣ ପଟେ। କେବେ ତ ଆସିନ ରେ ଗୌତମ?
ନା, ମୁଁ କେବେ ଆସିନି ଏଠି। ଚନ୍ଦନେଶ୍ୱର ମନ୍ଦିର ଟିକେ।
ଭିତରକୁ ତ ଯାଇ ହବନି, ଆଇଁଷ ଖାଇଛେ।
ହଉ ଚାଲନ୍ତୁ ଗାଇଜ, ଆମେ ତାଳସେରୀରେ ଦେଖା ହବ। ତାଳସେରୀ ଆମେ ବର୍ତ୍ତମାନ ଯାଉଛୁ ଚନ୍ଦନେଶ୍ୱର ମନ୍ଦିର ପାରେଇକି।
ସୋ ଫାଇନାଲି ଗାଇସ୍, ଏଇଟା ହେଉଛି ଆମେ ପହଞ୍ଚିଛୁ ତାଳସେରୀ ବିଚ୍ ପାଖରେ। ମାନେ ବିଶ୍ୱାସ କର, ମାନେ ଏଭଳି ପ୍ଲେସ୍ କେବେ ଦେଖିନଥିଲି। ତ ଯାହା ହଉ, ଭାଇକି ଧନ୍ୟବାଦ, ସିଏ ଏତେ ସୁନ୍ଦର ମୋତେ ପ୍ଲେସ୍କୁ ଆଣିଥିବାରୁ। ଧନ୍ୟବାଦ କ'ଣ, ମୁଁ ଦେଖିନଥିଲି, ମାନେ ସେଇଟା ଗୋଟେ ଦେଖେଇଲା ଆଉ ଏଇଟା କ'ଣ ଧନ୍ୟବାଦ ଧନ୍ୟବାଦ। ତ ଯାହା ହଉ, ଦେଖି ଆପଣ ତ ଦେଖିଲି ସବୁ କେମିତି କ'ଣ ବିଚ୍ଟା। ତ ଚାଲନ୍ତୁ ଆଗେ ଫଟୋ ଭିଡ଼ିଓ ରିଲ୍ସ ତ ନିହାତି ବନତା ହେ ଭାଇ। ଭାଇ, ନୂଆ ପ୍ଲେସ୍କୁ ଆସିବା ମାନେ ନିହାତି ଫଟୋ ରିଲ୍ସଟା ହବ ନାଇଁ ସେ ଭାଇ? ସିଏ ଭାଇ ଆଇ ବୋଲେ ଫଟୋ ରିଲ୍ସ କରିବେ ବୋଲି ଗୀତ ରେଡ଼ି କଲେଣି, ମାନିବାକୁ ପଡ଼ିବ। ଆଉ ତମେ ଯେ ନନାଙ୍କୁ ପଚାରିଲ ଏଇ ଯୋଉ କ'ଣ ମେଳା ପଡୁଛି, କ'ଣ କଥା, କ'ଣ ପାଇଁ ପିଉଛନ୍ତି, କ'ଣ କହିଲେ ଡିଟେଲ୍ସ? ମୁଁ ତ ଜାଣିପାରିଲିନି, ଶୁଭା ହେଲାନି, କ'ଣ କହିଲ?
ନନା କହିବା ଅନୁସାରେ ଏଇ ଯେ ବେକର ପକେଇଛନ୍ତି ସେଇଟା ହେଉଛି ପଇତା।
ଆଚ୍ଛା।
ଏତେ ମୋଟାର ବେକର ପଇତା। ସେ 31 ତାରିଖରୁ 13 ଦିନ ସେଇଟା ମାନସିକ, ଯେ ମାନସିକ ରଖିଥାଏ ଚନ୍ଦନେଶ୍ୱର ବାବାଙ୍କ ପାଖରେ, ସେ ମାନସିକ ରଖନ୍ତି। 13 ଦିନ ଭିତରେ ସେ ଆଇଁଷ ଫାଇଁଷ କିଛି ଖାଆନ୍ତିନି, ଖାଲି ପାଦରେ ସେମାନେ ବୁଲିବେ।
13 ଦିନ।
31 ମାର୍ଚ୍ଚରୁ 13 ଏପ୍ରିଲ।
ଆଚ୍ଛା।
ଖାଲି ଏବେ ସବୁଦିନ ଭିଡ଼, ତୁ ଏଇ ଦେଖିପାରୁଥିବ କେତେ ଭିଡ଼।
କେତେ ଭିଡ଼ ଅଛି।
ସମସ୍ତେ ପୁଣି ଧଳା ପଇତା ଦେଖାଯାଉଛି।
ଓ, ଏଇ ଯୋଉ ମେଳାଟା ଅଛି ଚଡ଼କ ମେଳା।
ହଁ।
ଓହୋ, ଏଇ ଯୋଉ ମେଳାରେ ଯୋଉ ଚଡ଼କ ମେଳା। ଆଚ୍ଛା, ତାହେଲେ 13 ଦିନ, 13 ଦିନ।
ଏସବୁ ପଇତା, ଖାଲି ପଇତା ଏଇସବୁ।
ଓ, ସମସ୍ତେ ମାନସିକ କରିବେ?
ସବୁ ଯିଏ ମାନସିକ କରିଛି ସେ ପଇତା ପକେଇବ ଖାଲି ପାଦ।
ସମସ୍ତେ ଯିଏ ମାନସିକ କରିଥିବ। କେତେ ଦିନ? 13 ଦିନ।
3 ଦିନ, 13 ଦିନ, 3 ଦିନ।
ଯିଏ 3 ଦିନ ପାଳିବ, ଯିଏ 4 ଦିନ ପାଳିବ। ପାଣି ଆହୁରି ଛାଟିବ, ମଜା ଆସିବ। ମାନେ କ'ଣ ଆଉ ତ ଭିତରେ ଯାଇହବନି, ଏଇଠି ଯାହା ବୁଲି ବୁଲାକି ଚାଲିବ। ଆଉ ସେକଡ଼ ତ ଭାଇ ବିଚ୍ ଦେଖନ୍ତୁ।